ପୋଲିସ ଯାଞ୍ଚ ଦେଖି ଖସିଯିବାକୁ ଉଦ୍ୟମ ବେଳେ ଓଲଟି ପଡ଼ିଲା ଗଞ୍ଜେଇ ବୋଝେଇ କାର। ଖୋର୍ଦ୍ଧା ସଦର ଥାନା ତାପଙ୍ଗ ଛକର 16 ନମ୍ବର ଜାତୀୟ ରାଜପଥରେ ଘଟିଛି ଏଭଳି ଘଟଣା। ପୋଲିସ ଚେକିଂ ଚାଲିଥିବା ବେଳେ ସେହି ବାଟ ଦେଇ ଯାଉଥିଲା ଏକ କାର। ତେବେ ପୋଲିସ ଚେକିଂ ଦେଖି ହଠାତ୍ ଚାଳକ ବ୍ରେକ୍ କଷିବାରୁ କାରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ପରେ ପରେ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲା ଡ୍ରାଇଭର। ପୋଲିସ ଗାଡ଼ି ଯାଞ୍ଚ କରିବାରୁ 50 ପ୍ୟାକେଟ୍ ଗଞ୍ଜେଇ ମିଳିଥିଲା। ଜବତ ଗଞ୍ଜେଇର ମୂଲ୍ୟ 8 ଲକ୍ଷ ଟଙ୍କାରୁ ଅଧିକ ହେବ। ତେବେ ଏହି ଗଞ୍ଜେଇ କେଉଁଠୁ ଆସୁଥିଲା ଏବଂ କାହା ପାଖକୁ ଯାଉଥିଲା, ତାହାର ତଦନ୍ତ କରୁଛି ପୋଲିସ। ସେପଟେ ବିଭିନ୍ନ ସମୟରେ ଖୋର୍ଦ୍ଧା ସହରରୁ ବ୍ରାଉନସୁଗାର, ଚୋରାମଦ ଜବତ ହେଉଥିବାରୁ ଏହି ଅଞ୍ଚଳରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଜ୍ଞା, ଗାଡ଼ି ଏଥର ଚୋରାଚାଲାଣ ହେଉଛି। ଏଥିରେ ସମସ୍ତଙ୍କ ପେଟ୍ରୋଲିଂ ଟିକେ କଡ଼ାକଡ଼ି ହେବା ଦରକାର, ଯାହାଦ୍ୱାରା ଏଇଭଳିଆ ମାଦକ ଦ୍ରବ୍ୟ ହେଉ କିମ୍ବା ନିଶା ଜିନିଷ ଦ୍ରବ୍ୟ ଜିନିଷ ଭୁବନେଶ୍ୱର ହେଉ କିମ୍ବା ଖୋର୍ଦ୍ଧା ହେଉ, ଆଖପାଖ ଲୋକାଲ ଏରିଆରେ ଯଦି ସପ୍ଲାଇ ହେବ, ଏମାନଙ୍କୁ ଯୁବ ସମାଜ ଏଥିରେ କ୍ଷତିଗ୍ରସ୍ତ ହେବେ। ଏ ବିଷୟରେ ସରକାର ଏବଂ ପ୍ରଶାସନ ଦୁଇ ଜଣ ଯାକ ସଜାଗ ରହିବା ଦରକାର।
ବ୍ରହ୍ମପୁରରୁ ଭୁବନେଶ୍ୱର ଆଡ଼କୁ ଗୋଟେ ଇଣ୍ଡିଗୋ କାର୍ ଯାଉଥିଲା ଏବଂ ସେ ପୋଲିସ ଚେକିଂ ଦେଖି ସଡନ୍ ବ୍ରେକ୍ ମାରିଲା। ମାରିଲା ପରେ ସେ ଗାଡ଼ିଟି କ୍ୟାପସାଇଜ୍ ହେଇଯାଇଥିଲା। ପୋଲିସ ଚେକିଂଟା ଟିକେ ଦୂରରେ ଥିଲା। ତାପରେ ପୋଲିସ ପାର୍ଟି ଆସି ପହଞ୍ଚିଲେ ସେଠି, ଦେଖିଲା ବେଳକୁ ସେ ଡ୍ରାଇଭର ସେଠୁ ଫେରାର ହେଇଯାଇଛି ଏବଂ ସେ ଗାଡ଼ିରେ କିଛି ମାଦକ ଦ୍ରବ୍ୟ, ମାଦକ ମାନେ ଗଞ୍ଜେଇ ଫଞ୍ଜେଇ ଟାଇପ୍ର ଜିନିଷ ସବୁ ପ୍ୟାକେଟ୍ରେ ଥିବାର ଜଣାପଡ଼ିଲା।
ଦିନକୁ ଦିନ ଏ ଅଞ୍ଚଳରେ ଏବେ ନିଶା କାରବାର ବଢ଼ୁଥିବାରୁ ପୋଲିସକୁ ଏବେ ଜାତୀୟ ରାଜପଥ ଉପରେ ଅନୁମାନ କରି ନୁହେଁ, ବରଂ ଏହାର ଇଣ୍ଟେଲିଜେନ୍ସକୁ ଆହୁରି ସୁଦୃଢ଼ କରିବାର ଆବଶ୍ୟକତା ଦେଖାଦେଇଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।